Hello everyone, good morning, welcome back to my YouTube channel. Friends, ତ ଏବେ ଟାଇମ୍ ହେଇଛି ସକାଳ 4ଟା, ସକାଳ ଭୋର 4ଟା। ତ ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ଏତେ ଜଲ୍ଦି ରେଡ଼ି ହେଇକି କ'ଣ କରୁଛି, କ'ଣ ପାଇଁ ଏତେ ରେଡ଼ି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଗୋଟେ ସରପ୍ରାଇଜ୍ ଅଛି। ତ ଫ୍ରେଣ୍ଡସ୍, ଆମେ finally after a long time ଆଜି ଆମେ ହାଇଦ୍ରାବାଦରୁ ଓଡ଼ିଶା ଯାଉଛେ। ତ ବହୁତ ଦିନରୁ ଆମେ ଯିବା ବୋଲି ଭାବିଥିଲୁ, ବଟ୍ ଏବେକାର ତ ସିଚୁଏସନ୍ ଆପଣମାନେ ତ ଜାଣିପାରୁଥିବେ। ଏ କୋଭିଡ଼ ପାଇଁ ବହୁତ ଦିନରୁ ଆମେ ଟ୍ରାଏ କରିଥିଲୁ, କିନ୍ତୁ ଛୁଟି ବି ଠିକ୍ରେ ମିଳିଲାନି ତାଙ୍କର ଅଫିସରେ, ତ ସେଇଥିପାଇଁ ଆମେ ଯାଇପାରିନଥିଲୁ। ତ ଫାଇନାଲି ଆମେ ଯାଉଛେ ବହୁତ ଦିନ ପରେ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଜାନୁଆରୀରେ, ଲାଷ୍ଟ ଜାନୁଆରୀରେ ଆମେ ଯାଇଥିଲୁ। ତ ୱାନ୍ ଇୟର୍ ହେଇଯିବ, ୱାନ୍ ଇୟର୍ ପରେ ଆମେ ଫାଇନାଲି ଯାଉଛୁ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜି। ତ ମୁଁ ହାଇଦ୍ରାବାଦରୁ ଓଡ଼ିଶାର ଯିବାର ମାନେ ପୁରା ଟ୍ରାଭେଲର ବ୍ଲଗ୍ଟି ଆପଣମାନଙ୍କ ସହିତ ଯେତିକି ଯାହା ପାରିବି ନିହାତି ସେୟାର କରିବି ଭାବୁଛି। ତ ଏବେ ଆମେ ଦୁଇ ଜଣ ବହୁତ ଜଲ୍ଦି ଜଲ୍ଦିରେ ଅଛୁ ଯିବା ପାଇଁ। ବହୁତ ବେଶୀ ଏକ୍ସାଇଟେଡ଼ ଅଛି ମୁଁ, ବହୁତ ହ୍ୟାପି ଅଛି। ଏତେ ଦିନ ପରେ ମୋ ଫ୍ୟାମିଲି ସହିତ ମୋର ଦେଖା ହବ, ବହୁତ ଖୁସି ଅଛି। ତ ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଆମର 6ଟା 35ରେ ଅଛି ଫ୍ଲାଇଟ୍। ତ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକି ନା ଜାଣିପାରୁଥିବେ ତ ଏଇ ସିଚୁଏସନ୍ରେ ମାନେ ବହୁତ କିଛି ଫର୍ମାଲିଟିଜ୍ କରିକି ତାପରେ ଯିବାକୁ ପଡ଼ୁଛି। ତ ସେଇଥିପାଇଁ ଏବେ ପାଇଁ ମୁଁ ରହିଲି। ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ ମୁଁ ମିଶୁଛି।
ତ ଏବେ ଆମେମାନେ ଏୟାରପୋର୍ଟରେ ଆସିକି ପହଞ୍ଚି ଯାଇଛୁ। ତାପରେ ଆମେ ବୋର୍ଡ଼ିଂ କରିବା ପାଇଁ ଯିବୁ।
ధరించడం తప్పనిసరి. మీరు ఉపయోగించిన వ్యక్తిగత రక్షణ పరికరాలను సురక్షితంగా పారవేయ ధరించడం తప్పనిసరి. మీరు ఉపయోగించిన వ్యక్తిగత రక్షణ పరికరాలను సురక్షితంగా పారవేయ
ବର୍ତ୍ତମାନ ଆମେ ବୋର୍ଡ଼ିଂ କରିସାରିକି ଗେଟ୍ ପାଖକୁ ଯାଉଛେ। ଏବେ ତ କୋଭିଡ଼ ଟାଇମ୍ ନା, ତ ମୁଁ ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି ସେଇ ଟାଇମ୍ର। ତ ଏବେ ଆମେ ୱେଟିଂ ହଲ୍ରେ ଯାଇକି ୱେଟ୍ କରିବାକୁ ଯାଉଛେ।
ଆକ୍ଚୁଆଲି ହଜବେଣ୍ଡଙ୍କର ମିଡ଼ିଲ୍ ସିଟ୍ ଅଛି, ତ ସେଇଥିପାଇଁ ଯାହାର ବି ମିଡ଼ିଲ୍ ସିଟ୍ ଅଛି ସେମାନଙ୍କୁ ଗୋଟେ PPE gown ଦେଉଛନ୍ତି। ତ ସେଇଟା ଏବେ ହଜବେଣ୍ଡ ପିନ୍ଧୁଛନ୍ତି। ଦେଖନ୍ତୁ, ଏଠି ସେ ସାନିଟାଇଜର ନେଇକି ଟିକେ ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି। ତ ଆମେ ପୁରା ରାସ୍ତା ସାରା ହିଁ ଏମିତିକା ହ୍ୟାଣ୍ଡ ସାନିଟାଇଜ୍ କରି କରି ହିଁ ଆସିଛୁ, କାହିଁକିନା ଏବେ ତ ବହୁତ ମାନେ କୋଭିଡ଼ ସିଚୁଏସନ୍, ବହୁତ ଡର ଲାଗୁଥିଲା। ତ ସେଇଥିପାଇଁ ଆମେ ପୁରା ହ୍ୟାଣ୍ଡ ସାନିଟାଇଜ୍ କରି କରିକି ହିଁ ଆସିଛୁ।
ଦୁଇଟା ମାସ୍କ, ଦୁଇଟା ଫେସ୍ ସିଲ୍ଡ ଆଉ ଚାରିଟି ସାନିଟାଇଜର ଦେଇଛନ୍ତି। ଦେଖନ୍ତୁ, ଏବେ ହଜବେଣ୍ଡ ଗୋଟେ ରେଡ଼୍ କଲର୍ର ଗୋଟେ ବକ୍ସ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ଏବେ ଆମେ ଗେଟ୍ ବାହାରକୁ ଯାଇ ସେଠି ଆମେ ବସ୍ରେ ଏବେ ବସିଲୁ। ତ ଏବେ ବସ୍ ବି ଷ୍ଟାର୍ଟ ହେଲା। ତ ଏବେ ବସ୍ରେ ଆମେ ଯାଉଛୁ ଫ୍ଲାଇଟ୍କୁ।
ଫ୍ଲାଇଟ୍ କେତେ ସୁନ୍ଦର ଭାବରେ ସବୁ ଠିଆ ହେଇଛି, ପାର୍କ ହେଇକି ରହିଛି, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇଥିପାଇଁ ମୁଁ ଏଟାକୁ ଟିକେ ରେକର୍ଡ଼ କରିନେଇଛି। ଏବେ ଆମେ ବସ୍ରୁ ଓହ୍ଲେଇକି ଫ୍ଲାଇଟ୍ ଭିତରକୁ ଇନ୍ କରୁଛୁ। ଏବେ ଆମେ ଫ୍ଲାଇଟ୍ରେ ବସି ସାରିଲୁଣି। ହଜବେଣ୍ଡ ସେଠି ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି। ତ ଆକ୍ଚୁଆଲି ଆମେ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆସିଛୁ ବୋଲି ବାରମ୍ବାର ହ୍ୟାଣ୍ଡ ସାନିଟାଇଜ୍ କରି କରି ଆସି। ତ ଆକ୍ଚୁଆଲି ଏବେ ଭୋର ଟାଇମ୍ ଅଛି, ତ ସେଇଥିପାଇଁ କ୍ଲିଅରଲି ସେତେ କ୍ଲିଅର୍ ହେଉନି କିଛି, ତ ଭଲ ଭାବରେ ସେଥିପାଇଁ ଦେଖାଯାଉନି। ଏବେ ଫ୍ଲାଇଟ୍ ରନୱେକୁ ଯାଉଛି। ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ସାଉଣ୍ଡରୁ ବି ଜାଣିପାରୁଥିବେ। ଦେଖନ୍ତୁ, ବହୁତ କାକର ପଡ଼ୁଥିଲା, ତ ସବୁ ଦେଖାଯାଉନି। ବର୍ତ୍ତମାନ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି। ତ ଦେଖନ୍ତୁ, ଏଇଠି ତଳର ଭିଉଟା କେତେ ସୁନ୍ଦର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଟିକେ ଟିକେ କୁହୁଡ଼ି ଥିଲା, ତ ସେଇଥିପାଇଁ ଏତେ କ୍ଲିଅର୍ ଆସିନି। ଦେଖନ୍ତୁ, ଏଠି ଆମର ସୂର୍ଯ୍ୟ ଉଦୟ ହେଇଗଲାଣି ଏବେ। ତ ସୂର୍ଯ୍ୟଙ୍କର ପହିଲି କିରଣଟା କେତେ ସୁନ୍ଦର ଦେଖାହେଉଛି। ଚାରିଆଡ଼େ ପୁରା ବାଦଲ ଦେଖନ୍ତୁ କେତେ ସୁନ୍ଦର ଖେଳେଇ ହେଇକି ରହିଛି। ତ ବହୁତ ସୁନ୍ଦର ଭିଉଟା ଦେଖାଯାଉଥିଲା। ତ ଏବେ ଆମେ ପହଞ୍ଚା ପହଞ୍ଚି ହେଲୁଣି, ଭୁବନେଶ୍ୱର ପହଞ୍ଚିବାକୁ ଯାଉଛୁ ଏବେ। ଏବେ ସକାଳ ଟାଇମ୍ଟା ତ ମୁଁ ତ ହାଇଦ୍ରାବାଦରେ ଦେଖେଇଥିଲି କି କେତେ କୁହୁଡ଼ି ଥିଲା। ତ ଦେଖନ୍ତୁ, ଏବେ ଓଡ଼ିଶାରେ ବି ଆମର କେତେ ବହୁତ କୁହୁଡ଼ି ଚାରିଆଡ଼େ ପୁରା ଖେଳେଇ ହେଇକି ରହିଛି। ତ ସେଇଥିପାଇଁ ଏତେ କ୍ଲିଅରଲି ସବୁ ଦେଖାଯାଉନି। କିନ୍ତୁ ଦେଖନ୍ତୁ, ବିଲ୍ଡିଂ ସବୁ କେତେ ଛୋଟ ଛୋଟ ହେଇକି ପୁରା ଦେଖାହେଉଛି। ଚାରିଆଡ଼େ ଗଛ ଲତା ଏତେ କ୍ଲିଅରଲି ଆସୁନି, କୁହୁଡ଼ି ବହୁତ ଅଛି, ତ ସେଇଥିପାଇଁ ଜଣାପଡ଼ୁନି ସେତେ ବେଶୀ। ଏବେ ଦେଖନ୍ତୁ, ସବୁ ବିଲ୍ଡିଂ ପୁରା ଦେଖାଗଲାଣି କ୍ଲିଅରଲି। ଆମେ ପାଖକୁ ଆସିଗଲୁଣି, ତ ମାନେ ଭିଉଟା ସେଥିପାଇଁ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଚାରିଆଡ଼େ ପୁରା ବିଲ୍ଡିଂ ହିଁ ବିଲ୍ଡିଂ ଆଉ ସବୁ ଗଛ ଲତା ସେଇଗୁଡ଼ା ସବୁ ଦେଖାହେଉଛି। ଏଠି ଗୋଟେ ରାସ୍ତା ଅଛି। ତ ଭିଉଟା କେତେ ସୁନ୍ଦର ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଲି, ଏଇଟା ସେୟାର କଲି। ଦେଖନ୍ତୁ, ଏଠି ଆମେ ପୁରା କ୍ଲୋଜ୍ ହେଇଗଲୁଣି ଲ୍ୟାଣ୍ଡ କରିବା ପାଇଁ। ଦେଖନ୍ତୁ, ଆମେ ରନୱେକୁ ଲ୍ୟାଣ୍ଡ କରିବା ପାଇଁ ପୁରା ପହଞ୍ଚି ଗଲୁଣି। ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିଗଲାଣି।
पेटी बांधे रखें और सामान कक्ष न खोलें। हम आपसे निवेदन करते हैं कि विमान से उतरते समय अन्य यात्रियों से पर्याप्त दूरी बनाए रखें। कृपया अपने सामने वाले रो के यात्रियों के प्रस्थान के बाद ही आप अपनी सीट से उठें। यह आपके और आपके सहयात्रियों की सुरक्षा के लिए है। आप अपनी सीट पॉकेट ठीक से देख लें ताकि आपका कोई सामान जैसे कि आईपैड या मोबाइल फोन विमान में न रह जाए।
ଫାଇନାଲି ଆମେ ଆମ ଓଡ଼ିଶା ମାଟିରେ ଆସିକି ପହଞ୍ଚି ଯାଇଛୁ। ତ ସେଇପାଇଁ ଆମ ଦୁଇ ଜଣଙ୍କ ମନ ବହୁତ ଖୁସି ଅଛି। ତ ବର୍ତ୍ତମାନ ଆମେ ଓହ୍ଲେଇକି ଭୁବନେଶ୍ୱର ଏୟାରପୋର୍ଟରେ ଲଗେଜ୍ ପାଇଁ ଯାଉଛୁ। ଦେଖନ୍ତୁ, ଏଠି ସିଏ ଲଗେଜ୍ ସବୁ ନେଇକି ଆସିଲେ। ତ ଏବେ ଆମେ ବାହାରକୁ ଯାଉଛୁ। ଆକ୍ଚୁଆଲି ଆମେ ଗାଡ଼ି ଅଲରେଡ଼ି ବୁକ୍ କରିସାରିଥିଲୁ, ତ ସେଇପାଇଁ ଆମେ ଏବେ ବାହାରକୁ ଯାଉଛେ, ଏୟାରପୋର୍ଟରୁ ବାହାରକୁ ଯାଉଛେ।
ତ ଭୁବନେଶ୍ୱର ଏୟାରପୋର୍ଟଟା ବହୁତ ଭଲ କରିଦେଇଛନ୍ତି ବର୍ତ୍ତମାନ, ମାନେ ଚାରିଆଡ଼େ ପୁରା କ୍ଲିନ୍। ଆଉ ମାନେ ଆକ୍ଚୁଆଲି ଆମର ତ ସକାଳ ଟାଇମ୍ ଥିଲା, ତ ବହୁତ ଫାଙ୍କା ଥିଲା, ତ ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ଆରାମରେ ଫାଙ୍କାରେ ଫାଙ୍କାରେ ଆମେ ବାହାରକୁ ଚାଲିଗଲୁ। ଏଇଟା ଆମ ଏୟାରପୋର୍ଟର ଆଉଟସାଇଡ଼ର ଭ୍ୟୁଟା। ତ ଆକ୍ଚୁଆଲି ଆମର ଗାଡ଼ି ଆସିନଥିଲା, ସେଇ ପାଇଁ ମୁଁ ଏଠି ଆମେ ଦୁଇ ଜଣ ଏଠି କିଛି ଟାଇମ୍ ୱେଟ୍ କରିଥିଲୁ। ତ ମୁଁ ସେଇ ଟାଇମ୍ ଭିତରେ ମାନେ ବାହାରର ଭ୍ୟୁଟା ବହୁତ ଭଲ ଲାଗୁଥିଲା, ତ ସେଇଟାକୁ ତ ଏଇଠି ମୁଁ ବାହାରେ ୱେଟ୍ କରିଥିଲି। ତ ଦେଖନ୍ତୁ, ଆମର ଗାଡ଼ି ଆସିଯାଇଛି। ହଜବେଣ୍ଡ ଏବେ ଗାଡ଼ିରେ ସବୁ ଲଗେଜ୍ ନେଇକି ରଖୁଛନ୍ତି। ତ ଏବେ ଆମର ଲଗେଜ୍ ପ୍ୟାକିଂ ହେଇସାରିଲାଣି। ତ ଏବେ ଆମେ ବାରିପଦା ଯିବାକୁ ବାହାରିଲୁ। ତ ଦେଖନ୍ତୁ, ଏବେ ଆମେ ଗାଡ଼ିରେ ଯାଉଛୁ। ତ ବର୍ତ୍ତମାନ ଆମେ ବାରିପଦାରେ ଆସିକି ପହଞ୍ଚି ଗଲୁଣି। ତ ମୁଁ ଆଉ ବେଶୀ ରେକର୍ଡ଼ିଂ କରିନଥିଲି।
ଆସିକି ଫାଇନାଲି ମୋ ଘରେ ଏବେ ପହଞ୍ଚି ସାରିଲିଣି। ପହଞ୍ଚିକି ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ଟି ଆଉ କଣ୍ଟିନ୍ୟୁ କରିପାରିଲିନି। ଜାଣିପାରୁଥିବେ ଆପଣମାନେ, ଏତେ ଦିନ ପରେ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଦେଖା ହେଲା ମୋର। ମାନେ ମୁଁ ସେପଟେ ଟିକେ ବିଜି ଥିଲି, ତ ମୁଁ ଫ୍ରେଶ୍ ହେଇକି ତାପରେ ଏବେ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ମିଶିଲି ଆସିକି। ତ ଆପଣମାନଙ୍କୁ ଯଦି ମୋର ଟ୍ରାଭେଲ୍ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟିକୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି, ଯାହାଦ୍ୱାରା ମୁଁ ମୋର ନୂଆ ନୂଆ ଭିଡ଼ିଓ ଯାହା ସବୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆପଣମାନେ ନିହାତି କମେଣ୍ଟ ବି କରିକି ନିହାତି ଜଣାଇବେ। ମୁଁ ଏଇ ଭିଡ଼ିଓଟି ଯେ ବନେଇଛି, ବହୁତ ବହୁତ ମୋ ପାଇଁ କଷ୍ଟ ଥିଲା। ବହୁତ ଟାଇମ୍ ଦେଇକି ମୁଁ ବନେଇଛି, ବହୁତ ପରିଶ୍ରମ ମେହନତ ଲାଗିଛି ଏଥିରେ। ତ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର।